ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ତାଇୱାନକୁ ଜଗିବ ଆମେରିକା ସେନା। ବେଜିଂ ଓ ୱାଶିଂଟନ ମଧ୍ୟରେ ବଢ଼ିପାରେ ଉତ୍ତେଜନା। ଆମେରିକା ଓ ଚୀନ ମଧ୍ୟରେ ତାଇୱାନକୁ ନେଇ ଅନେକ ଦିନରୁ ବିବାଦ ଲାଗି ରହିଛି। ନିକଟରେ ଆମେରିକୀୟ ଏୟାରଫୋର୍ସର ସିନିୟର ଜେନେରାଲଙ୍କ ଦାବି କି 2 ବର୍ଷ ପରେ ଏହି ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ହେବ। ଏହି ଆଶଙ୍କାରେ ଉତ୍ତେଜନା ସ୍ଥିତି ଆହୁରି ବଢ଼ିଯାଇଛି। ଏହି ଭିତରେ ଆମେରିକୀୟ ମେରାଇନ୍ କର୍ପସ୍ ୟୁନିଟ୍ସ ତାଇୱାନ ପାଖରେ ପୋଜିସନ୍ ନେବାକୁ ଯାଉଛି। ଏହି ୟୁନିଟ୍ସର କାମ ରିମୋଟ୍ ଆଇଲ୍ୟାଣ୍ଡରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା। କୁହାଯାଉଛି କି ବେଜିଂ ଓ ୱାଶିଂଟନ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିପାରେ। ନମ୍ବର 2, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ Junior Management Training Office Assistant Grade 3 ସମେତ ବିଭିନ୍ନ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଭର୍ତ୍ତି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ପକ୍ଷରୁ ଜାରି ହୋଇଛି। ଏଠାରେ 333 ପଦବୀ ଖାଲି ପଡ଼ିଛି। ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦେଶ ଅନୁସାରେ OPTCL ଭର୍ତ୍ତି 2023 ଅଧୀନରେ ପଦବୀ ପାଇଁ ଆବେଦନକାରୀ ଜରୁରୀ ସର୍ତ୍ତ ମାନିବା ଉଚିତ। ପ୍ରାର୍ଥୀ ଅତି କମ୍ରେ ଦଶମ ପାସ୍ କରିଥିବା ଜରୁରୀ ଅଟେ। ଓଡ଼ିଆ ଭାଷା ପଢ଼ି ପାରୁଥିବା ଜରୁରୀ ଅଟେ। ଏଥିରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 36 ବର୍ଷ ହେବା ଜରୁରୀ। ନମ୍ବର 3, ଅତର ଆଇଇଡି ସହ ଶିକ୍ଷକରୁ ଆତଙ୍କୀ ହୋଇଥିବା ଆରିଫ ଗିରଫ। ସରକାରୀ ଶିକ୍ଷକରୁ ଆତଙ୍କବାଦୀ ବନିଥିବା ଜଣେ ବ୍ୟକ୍ତିକୁ ଜମ୍ମୁ କାଶ୍ମୀର ପୋଲିସ ଗିରଫ କରିଛି। ତାଠାରୁ ଅତର ବୋତଲରେ ତିଆରି ହୋଇଥିବା ଆଇଇଡି ଜବତ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଆରିଫ। ତାଙ୍କ ଘର ଜମ୍ମୁ କାଶ୍ମୀରର ରେଇସି ଜିଲ୍ଲାରେ ବୋଲି ପୋଲିସ କହିଛି। ଜାନୁଆରୀ 21ରେ ଜମ୍ମୁର ନରୱାଲ ଅଞ୍ଚଳରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏଥିରେ ନଅ ଜଣ ଆହତ ହୋଇଥିଲେ। ଏହାର ତଦନ୍ତ ଚାଲିଥିବା ବେଳେ ଅତର ଆଇଇଡି ସହ ଆରିଫକୁ ପୋଲିସ କାବୁ କରିଛି। ଗତବର୍ଷ ମେ ମାସରେ ବୈଷ୍ଣୋଦେବୀ ଯାଉଥିବା ଗୋଟିଏ ତୀର୍ଥଯାତ୍ରୀ ବସ୍କୁ ଟାର୍ଗେଟ କରି ବିସ୍ଫୋରଣ ହୋଇଥିଲା। ଏଥିରେ ଚାରି ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ। ଏହି ବିସ୍ଫୋରଣ ପଛରେ ଆରିଫ ଥିବା ପୋଲିସ ଦାବି କରିଛି। ନମ୍ବର 4, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ନାଗାଲାଣ୍ଡ ଓ ମେଘାଳୟ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରାର୍ଥୀ ତାଲିକା ଘୋଷଣା କରି ବରିଷ୍ଠ ବିଜେପି ନେତାମାନେ କହିଛନ୍ତି, ନାଗାଲାଣ୍ଡରେ ଆମେ 60ଟି ଆସନରୁ 20ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବୁ। ବାକି ଆସନ ଆମର ମେଣ୍ଟ ଦଳ ଏନ୍ଡିପିପିକୁ ଦିଆଯାଇଛି। ସେହିପରି ମେଘାଳୟରେ ଆମେ 60ଟି ଯାକ ଆସନକୁ ପ୍ରତିଦ୍ୱନ୍ଦ୍ୱିତା କରିବୁ। ଆମର ଟ୍ୟାଗ୍ ଲାଇନ୍ ହେଉଛି ଏମ୍ ପାୱାର ମେଘାଳୟ, ଅର୍ଥାତ୍ ସେଠାରେ ମୋଦି ପାୱାର ମେଘାଳୟ ଏବଂ ଡବଲ ଇଞ୍ଜିନ୍ ସରକାର ଗଠନ କରାଯିବ। ନମ୍ବର 5, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍ ଲାଗି ଖୁସି ଖବର। ଫିଟ୍ ହେଲେ ରବୀନ୍ଦ୍ର ଜାଡେଜା। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଭାରତୀୟ ଟିମ୍ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଫେବୃଆରୀ 9ରୁ ନାଗପୁରରେ ଖେଳାଯିବାକୁ ଥିବା ଟେଷ୍ଟ ପୂର୍ବରୁ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଫଳରେ ତାଙ୍କର ଦଳକୁ ଫେରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବୁଧବାର ଏନ୍ସିଏ ପକ୍ଷରୁ ଜାଡେଜାଙ୍କ ଫିଟନେସ୍ ରିପୋର୍ଟ ଜାରି କରାଯାଇଛି। ସେ ଖୁବ୍ ଶୀଘ୍ର ନାଗପୁରରେ ଥିବା ଭାରତୀୟ ଟିମ୍ରେ ଯୋଗ ଦେବେ। ଅଗଷ୍ଟ 2022ରେ ଶେଷ ଥର ଲାଗି ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ ଜାଡେଜା। ସେବେଠାରୁ ସେ ଆହତ ସମସ୍ୟାକୁ ନେଇ ଦଳରୁ ଦୂରେଇ ରହିଥିଲେ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ବେଳେ ତିନିଥର ଅପରେସନ୍ କରାଯାଇଥିଲା। ଏବେ ସେ ଫିଟ୍ ହୋଇଥିବା ହେତୁ ଦଳ ପାଇଁ ଶୁଭ ସୂଚନା ବୋଲି କୁହାଯାଇଛି। ନମ୍ବର 6, ପ୍ରଧାନମନ୍ତ୍ରୀଙ୍କ 21 ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 22 କୋଟିରୁ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଥର ବିଦେଶ ଗସ୍ତ କରିଛନ୍ତି। ଏହା ମଧ୍ୟରେ 2 ବର୍ଷ ମହାମାରୀ କରୋନାର ପ୍ରଭାବ ମଧ୍ୟ ଦେଖାଦେଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତ କରିନଥିଲେ। ତଥାପି ମୋଦି 2019 ଠାରୁ ଇତିମଧ୍ୟରେ 21 ଥର ବିଦେଶ ଯାତ୍ରା କରିଛନ୍ତି। ଏହି ବିଦେଶ ଗସ୍ତ ସମୟରେ ସରକାରୀ ତହବିଲରୁ 22.76 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ରାଜ୍ୟସଭାରେ ଗୋଟିଏ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଏଥିସହ ରାଷ୍ଟ୍ରପତି 2019 ଠାରୁ ଆଠ ଥର ବିଦେଶ ଗସ୍ତ କରିଥିବା ବେଳେ 6.24 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସେ କହିଛନ୍ତି। ନମ୍ବର 7, ୟୁଜିସିର ନୂଆ ନିୟମ। ଜଣେ ଅଶିକ୍ଷିତ ଲୋକଙ୍କୁ ଶିକ୍ଷିତ କରାଇଲେ ଛାତ୍ରଛାତ୍ରୀ ପାଇବେ କ୍ରେଡିଟ୍ ସ୍କୋର। ଗତ କିଛି ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି।
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କ୍ରେଡିଟ୍ ସ୍କୋର ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ୟୁଜିସିର ଏହି ନୂଆ ପଦକ୍ଷେପ ଦେଶର ସାକ୍ଷରତା ମିଶନକୁ ବୃଦ୍ଧି କରିବ। ଭାରତରେ ଏବେ ବି ବହୁ ସଂଖ୍ୟକ ଲୋକ ଅଶିକ୍ଷିତ। ସାକ୍ଷର ଏବଂ ଅଶିକ୍ଷିତମାନଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ୟୁଜିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହା ଅଧୀନରେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ୟୁଜିସି ଅନୁସାରେ ଏହି ପଦକ୍ଷେପ ଦେଶରେ ଅଶିକ୍ଷିତଙ୍କ ସଂଖ୍ୟା ହ୍ରାସ କରିବ ଏବଂ 2047 ସୁଦ୍ଧା ଭାରତ ମଧ୍ୟ ବିକଶିତ ଦେଶ ତାଲିକାରେ ସାମିଲ ହେବ। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଙ୍କୁ ପ୍ରତିବର୍ଷ ଅତି କମ୍ରେ 5 ଜଣ ଅଶିକ୍ଷିତ ଲୋକଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଏହାର ବିବରଣୀରେ ଯାଞ୍ଚ କରାଯାଇପାରିବ। ଏହି ନିୟମ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଛାତ୍ରମାନଙ୍କୁ ପ୍ରତିବର୍ଷ 5 ଅଶିକ୍ଷିତ ଲୋକଙ୍କୁ ବାଛିବା ଏବଂ ସେମାନଙ୍କୁ ପାଠ ପଢ଼ା ଲେଖା ଶିଖାଇବାକୁ ପଡ଼ିବ। ଏହା ପ୍ରତିବଦଳରେ ସେମାନେ ଏକ କ୍ରେଡିଟ୍ ସ୍କୋର ପାଇବେ, ଯାହା ପାଠ୍ୟକ୍ରମ ଶେଷରେ ଫଳାଫଳ ସହିତ ଯୋଡ଼ି ହେବ। ନମ୍ବର 8, 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 21ରୁ ରାଜ୍ୟ କ୍ୟାବିନେଟ୍ରେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ତେବେ ଫେବୃଆରୀ 24 ତାରିଖରେ ବଜେଟ୍ ଉପସ୍ଥାପିତ ହେବା ବେଳେ ଏହାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ। ଗତକାଲି ଲୋକସଭାରେ ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଆସନ୍ତା 21 ତାରିଖରେ ରାଜ୍ୟସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ନମ୍ବର 9, ରାମ ଜନ୍ମଭୂମିକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ଜନ୍ମଭୂମିକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ରାମ ଜନ୍ମଭୂମିର ୟେଲୋ ଜୋନ୍ ଅଞ୍ଚଳସ୍ଥିତ ରାମଲାଲା ସଦନରେ ରହୁଥିବା ମନୋଜ କୁମାରଙ୍କ ମୋବାଇଲକୁ ଏହି ଫୋନ୍ କଲ୍ ଆସିଥିଲା। ଏଥିରେ ଜଣେ ଅଜ୍ଞାତ ଯୁବକ ଫୋନ୍ କରି ମନୋଜଙ୍କୁ ଏହି ଧମକ ଦେଇଥିଲେ। ଉକ୍ତ ଧମକ ସକାଳ 5:30ରେ ଆସିଥିଲା। ସକାଳ 10ଟା ସୁଦ୍ଧା ରାମ ଜନ୍ମଭୂମିକୁ ଉଡ଼ାଇ ଦେବେ ବୋଲି ଧମକ ଦେଇଥିବା ବ୍ୟକ୍ତି କହିଥିଲେ। ଏହାପରେ ମନୋଜଙ୍କ ସୂଚନା ଅନୁଯାୟୀ ଥାନା ପ୍ରଭାରୀ ଏକ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ମାମଲାକୁ ନେଇ ଥାନା ରାମ ଜନ୍ମଭୂମିର ପ୍ରଭାରୀ ସଞ୍ଜୀବ କୁମାର କହିଛନ୍ତି, ଗୁରୁବାର ମନୋଜ କୁମାରଙ୍କୁ ଜଣେ ଅଜ୍ଞାତ ଫୋନ୍ ଆସିଥିଲା। ବର୍ତ୍ତମାନ ମନୋଜ ପ୍ରୟାଗରାଜ ମାଘ ମେଳାରେ ଅଛନ୍ତି। ନମ୍ବର 10, ଫୁଟବଲକୁ ଅଲବିଦା ନେଇ ସଂକେତ ଦେଲେ ମେସି। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ମ୍ୟାଜିକ୍ ଦେଖିବାକୁ କୋଟି କୋଟି କ୍ରୀଡ଼ାପ୍ରେମୀ ପାଗଳ ହୋଇଥାନ୍ତି। ତେବେ ଖୁବ୍ ଶୀଘ୍ର ଆର୍ଜେଣ୍ଟିନାର ଏହି ମହାନ ଫୁଟବଲ ଖେଳାଳିଙ୍କୁ ଆଉ ପଡ଼ିଆରେ ଦେଖିବାକୁ ମିଳିନପାରେ। ଗତ 2022 କତାର ବିଶ୍ୱକପ୍ରେ ଆର୍ଜେଣ୍ଟିନାକୁ ଚାମ୍ପିୟନ କରାଇବା ପରେ 35 ବର୍ଷୀୟ ମେସିଙ୍କ ଅବସର ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସୂଚନା ମୁତାବକ, ଏବେ ପୁଣି ଥରେ ମେସିଙ୍କ ଅବସରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ କତାର ବିଶ୍ୱକପ୍କୁ ଏହା ମଧ୍ୟରେ ଏକ ମାସରୁ ଅଧିକ ସମୟ ବିତି ସାରିଥିବା ବେଳେ ନିକଟରେ ଏକ ଇଣ୍ଟରଭ୍ୟୁ ଅବସରରେ ମେସି ନିଜର ଅବସର ନେଇ ସଂକେତ ଦେଇଛନ୍ତି। ମେସି କହିଛନ୍ତି, ମୋ କ୍ୟାରିୟରର ଅନ୍ତିମ ସମୟ ଆସିଯାଇଛି। ଏକ ସମୟ ଚକ୍ରର ସମାପ୍ତ ହେବାକୁ ଯାଉଛି। ଯାହାକୁ ନେଇ ମୁଁ ପୂର୍ବରୁ ସ୍ୱପ୍ନ ଦେଖୁଥିଲି, ତାହା ମୋର ପୂରଣ ହୋଇଛି। ବିଶ୍ୱକପ୍ ଜିତିବା ମୋର ଏକ ସ୍ୱପ୍ନ ଥିଲା। ନମ୍ବର 11, ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଅନ୍ତର୍ଜାତୀୟ ମାନ୍ୟତା। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଅନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ସମ୍ବଳ ସଂସ୍ଥା ବା WRI ପକ୍ଷରୁ ମୁକ୍ତା ଯୋଜନାର ସଫଳ ରୂପାୟନ ନେଇ ପୁରସ୍କୃତ କରାଯାଇଛି। ନ୍ୟୁୟର୍କ ସିଟିର Ford foundation centre for social ଜଷ୍ଟିସରେ ଆୟୋଜିତ ଏକ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାତନନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 65ଟି ଦେଶର 155ଟି ସହରରୁ 260ଟି ଆବେଦନ ଆସିଥିଲା। ମୁକ୍ତା ଯୋଜନା ମାଧ୍ୟମରେ ସହରୀ ଗରିବ ଦେଶାନ୍ତର ଶ୍ରମିକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ କରାଯାଇପାରିଥିବାରୁ ବିଶ୍ୱସ୍ତରରେ ଏହାକୁ ଭୂୟସୀ ପ୍ରଶଂସା କରାଯାଇଛି। ଆଜି ସୁଦ୍ଧା 208 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର 114ଟି ସହରର 7 ଲକ୍ଷରୁ ଅଧିକ ସହରୀ ଗରିବ ଓ ଦେଶାନ୍ତର ଶ୍ରମିକଙ୍କୁ 22,500 ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ମାଧ୍ୟମରେ ରୋଜଗାରକ୍ଷମ କରାଯାଇପାରିଛି। Number 12, SAIL apprentice requirement.
100ରୁ ଅଧିକ ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତି। Steel authority of India cell Bhilai 120 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆବେଦନ କରିବାର ଶେଷ ତାରିଖ 19 ଫେବୃଆରୀ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସେଲ୍ ନିଯୁକ୍ତିରେ ସମୁଦାୟ 120 ଗ୍ରାଜୁଏଟ୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ଡ୍ରାଇଭ୍ ଅଧୀନରେ ଗ୍ରାଜୁଏଟ୍ ଇଞ୍ଜିନିୟର ଆପ୍ରେଣ୍ଟିସ୍ର 60ଟି ପଦ ପୂରଣ ହେବ। ଏଥିମଧ୍ୟରେ ମେକାନିକାଲର 10ଟି ପୋଷ୍ଟ, ଇଲେକ୍ଟ୍ରିକାଲର 10ଟି ପୋଷ୍ଟ, ମାଇନିଂର 15ଟି ପୋଷ୍ଟ ଓ ମେଟାଲର୍ଜି 25ଟି ପୋଷ୍ଟ ଅନ୍ତର୍ଭୁକ୍ତ। ଏହି ଅଭିଯାନ ଅଧୀନରେ ଡିପ୍ଲୋମା ଇଞ୍ଜିନିୟରିଂର ମୋଟ 60ଟି ପଦବୀ ନିଯୁକ୍ତି ହେବ। ଏଥିରେ ମେଥ୍ 20ଟି ପୋଷ୍ଟ, ସିଭିଲର 10ଟି ପୋଷ୍ଟ, ସିଏସ୍ଆଇଟିର 10ଟି ପୋଷ୍ଟ ଏବଂ ମାଇନିଂର 20ଟି ପୋଷ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବିଟେକ୍ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ କରିବେ ଏବଂ ପଲିଟେକ୍ନିକ୍ସ ପାସ୍ କରିଥିବା ପ୍ରାର୍ଥୀମାନେ ଡିପ୍ଲୋମା ପାଇଁ ଆବେଦନ କରିପାରିବେ। ନମ୍ବର 13, ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର ପ୍ରୟାସ। କୌଣସି ବ୍ୟକ୍ତି ସାଇବର ଜନିତ ଅପରାଧ ସମ୍ପର୍କରେ ଅଭିଯୋଗ କରିବାକୁ ହେଲେ 1930 ସହ ଯୋଗାଯୋଗ କରି ଅଭିଯୋଗ କରିପାରିବେ। ଆର୍ଥିକ ମହିଳା ଓ ଶିଶୁମାନଙ୍କ ଉପରେ ଯୌନଜନିତ ସାଇବର ଅପରାଧ ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରୁ ଜଣାପଡ଼ିଛି ଯେ ବୟସ୍କ, ଛାତ୍ରଛାତ୍ରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସମେତ ବହୁ ବର୍ଗକୁ ଏହି ଅଭିଯାନରେ ସାମିଲ କରାଯିବ। ଏଥିପାଇଁ 34ଟି ସଚେତନତା ରଥ ରାଜ୍ୟର ପ୍ରତ୍ୟେକ ଥାନାକୁ ଗସ୍ତ କରି ଭିଡ଼ିଓ ଓ ଅଡ଼ିଓ ଜରିଆରେ ସଚେତନତା ବାର୍ତ୍ତା ପ୍ରଦାନ କରିବ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥରେ ପେଣ୍ଟିଂ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ବିଦ୍ୟାଳୟ ସ୍ତରରେ ଅଭିଭାବକ ଓ ଶିକ୍ଷକମାନଙ୍କ ବୈଠକରେ ସାଇବର ଅପରାଧ ପ୍ରତି ସଚେତନ ରହିବାକୁ ମଧ୍ୟ ଆଲୋଚନା ହେବ। ଅର୍ଥ ନେଣଦେଣ ପୂର୍ବରୁ ସତ୍ୟତା ଯାଞ୍ଚ କରିବା, ଅଜଣା ବ୍ୟକ୍ତିଙ୍କ ସହ ଅନାବଶ୍ୟକ ବନ୍ଧୁତା ରକ୍ଷା ନ କରିବା, ଅଜଣା SMS link କିମ୍ବା ସନ୍ଦେହଜନକ ଆପ୍ ଡାଉନଲୋଡ୍ ନ କରିବା ଉପରେ ସଚେତନତା ସୃଷ୍ଟି କରିବା ଉପରେ ଆଲୋଚନା କରାଯାଇଛି। ନମ୍ବର 14, ନବ ଦାସ ହତ୍ୟା ମାମଲା, ପାଇଖାନା ଟାଙ୍କିରୁ ବାହାରିଲା ଗୋପାଳଙ୍କ ହାତ ଲେଖା କାଗଜ। ପାଇଖାନା ଟାଙ୍କିରୁ ମିଳିଲା ଗୋପାଳ ପକାଇଥିବା କାଗଜ। ଗତକାଲି ରାତିରୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କି ଖୋଜାଖୋଜି ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ସ୍ୱେରେଜ ଟାଙ୍କିରୁ ମିଳିଲା ଗୋପାଳଙ୍କ ହାତଲେଖା କାଗଜର 12ଟି ଟୁକୁଡ଼ା। ଏସବୁ ଗୋପାଳ ନିଜେ ଲେଖିଥିବା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛନ୍ତି। ଏହାକୁ ସେ ନାଲି କାଳିରେ ଲେଖିଛନ୍ତି। ଇଂରାଜୀ ଓ ଓଡ଼ିଆ ଭାଷାରେ ଏହାକୁ ଲେଖାଯାଇଥିବା ଜଣାପଡ଼ିଛି। ନବ ଦାସ ହତ୍ୟା ମାମଲାର ସୁରାକ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରେ ଲୁଚି ରହିଥିଲା। ଗତକାଲି ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରିଥିଲା। ହତ୍ୟା ନେଇ ଗୋପାଳ ମୁହଁ ଖୋଲୁନଥିଲେ କିଛି କାଗଜ ପାଇଖାନା ଟାଙ୍କିରେ ପକାଇ ଫ୍ଲାସ୍ ଦେଇଥିବା ସ୍ୱୀକାର କରିଥିଲେ ଗୋପାଳ। ଏହାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶରେ ଚାଲିଥିଲା ଖୋଳତାଡ଼। ଗତକାଲି ରାତିରୁ ଥାନା ପରିସରକୁ ସିଲ୍ କରାଯାଇ ଟାଙ୍କି ଭଙ୍ଗାରୁଜା କାମ ଚାଲିଥିଲା। ନମ୍ବର 15, ଖେଲୋ ଇଣ୍ଡିଆ ଯୁବା କ୍ରୀଡ଼ା, କାନୋ ସ୍ପ୍ରିଣ୍ଟରୁ ଆସିଲା ତିନି ପଦକ। ଭୋପାଳର ଅପର ଲେକ୍ରେ ଆରମ୍ଭ ହୋଇଥିବା ଖେଲୋ ଇଣ୍ଡିଆ ଯୁବା କ୍ରୀଡ଼ା କାନୋ ସ୍ପ୍ରିଣ୍ଟର ପ୍ରଥମ ଦିନରେ ଓଡ଼ିଶାକୁ ତିନି ପଦକ ମିଳିଛି। 1000 ମିଟର K2ରେ ଓଡ଼ିଶାର ଇରମ ବରିଶ ସିଂ ଓ ଟି ଗାସେପମ୍ଙ୍କ ଯୋଡ଼ି 3.55 ମିନିଟ୍ ସମୟ ନେଇ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତିଥିଲେ। ଏହି ଇଭେଣ୍ଟରେ ମଧ୍ୟପ୍ରଦେଶର ଯୋଡ଼ି ପ୍ରଥମ ଓ ତେଲେଙ୍ଗାନାର ଯୋଡ଼ି ତୃତୀୟ ସ୍ଥାନରେ ରହିଥିଲେ। ଅନ୍ୟପକ୍ଷରେ C2ରେ ଓଡ଼ିଶାର ଅବିନାଶ ସିଂ ସିଂଘମ ଓ ପି ବରିଶ ସିଂଙ୍କ ଯୋଡ଼ି 4.31 ମିନିଟ୍ ସମୟ ସହ କାଂସ୍ୟ ପଦକ ଜିତିଛନ୍ତି। ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ଖେଳାଳିମାନେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିଲେ। K1ରେ ଟି ଗାସେପମ୍ କାଂସ୍ୟ ଜିତି ବ୍ୟକ୍ତିଗତ ଦ୍ୱିତୀୟ ପଦକ ହାସଲ କରିଥିଲେ। ଏହି ଇଭେଣ୍ଟରେ ମଧ୍ୟପ୍ରଦେଶର ନୀତିନ ବର୍ମା ପ୍ରଥମ ଓ ରାଜସ୍ଥାନର ହର୍ଷବର୍ଦ୍ଧନ ସିଂ ଶେଖାୱତ ଦ୍ୱିତୀୟ ହୋଇଥିଲେ। ନମ୍ବର 16, ଜାତକ ନୁହେଁ ବରଂ ହେଲ୍ଥ କାର୍ଡ଼ ମାଧ୍ୟମରେ ହେବ ବିବାହ। ଆମ ସମାଜରେ ପାରମ୍ପରିକ ଭାବରେ ବିବାହ ସମୟରେ ପୁଅ ଓ ଝିଅର ଜାତକ ମେଳାଯାଏ। ଅଧିକାଂଶ ଗୁଣ ମିଶିବା ପରେ ବିବାହ କରାଯାଇଥାଏ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାତକ ବଦଳରେ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏକ ଗଣମାଧ୍ୟମରେ କହିଛନ୍ତି ଯେ ଆମ ଦେଶରେ ଏପରି କିଛି ରୋଗ ଅଛି, ଯେଉଁଥିରେ ଯଦି ପୁରୁଷ ଏବଂ ମହିଳା ସଂକ୍ରମିତ ହୁଅନ୍ତି, ତେବେ ତାହାର ପ୍ରଭାବ ପିଲା ଉପରେ ପଡ଼ିଥାଏ। ମନସୁଖ ମାଣ୍ଡଭୀୟ କହିଛନ୍ତି, ଏହିପରି ରୋଗ ସିକେଲ ସେଲ୍ ଏମୋନିଆ ବା ରୋଗାକ୍ରାନ୍ତ ରକ୍ତହୀନତାରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ଼ ଜାରି କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ରୋଗୀ ସେଲ୍ ରକ୍ତହୀନତା ପରି ରୋଗକୁ ନିୟନ୍ତ୍ରଣ କରିବା। ଏଥିପାଇଁ 2047 ବର୍ଷ ସମୟସୀମା ସ୍ଥିର କରାଯାଇଛି। ନମ୍ବର 17, ବଦଳିଲା ଓଡ଼ିଶା ଅଗ୍ନିଶମ ସେବା ନାମ। ରାଜ୍ୟ ସରକାର ଓଡ଼ିଶା ଅଗ୍ନିଶମ ସେବାର ନାମ ପରିବର୍ତ୍ତନ କରିଛନ୍ତି। ଏହାର ନୂଆ ନାମ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ନାମିତ ହୋଇଛି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଓଡ଼ିଶା ଅଗ୍ନିଶମ ସେବା ବିଭାଗ ଅତୀତରେ ଉଲ୍ଲେଖନୀୟ କାମ କରିଛି। ବିପର୍ଯ୍ୟୟ ସମୟରେ ଏହି ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇଥାନ୍ତି। ବନ୍ୟା, ବାତ୍ୟା ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିକମାନେ ଯୁଦ୍ଧକାଳୀନ ଭିତ୍ତିରେ ନିୟୋଜିତ ହୋଇ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥାନ୍ତି। ନମ୍ବର 18, ଏନ୍ଜିଟିରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ। 1138 କୋଟି ଟଙ୍କାର କ୍ଷତିପୂରଣ ଦେବାରୁ ବର୍ତ୍ତିଲେ ରାଜ୍ୟ ସରକାର। ବର୍ଜ୍ୟବସ୍ତୁ ପରିଚାଳନା ନିୟମ ପାଳନରେ ଅବହେଳା ପାଇଁ ଓଡ଼ିଶା ସରକାର 1138 କୋଟି ଟଙ୍କା କ୍ଷତିପୂରଣ ଦେବାରୁ ଅଳ୍ପକେ ବର୍ତ୍ତିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବିଭିନ୍ନ ରାଜ୍ୟରେ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ତଦାରଖ କରୁଛି। ଓଡ଼ିଶା ପ୍ରସଙ୍ଗରେ ଏନ୍ଜିଟିରେ ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟରେ ପ୍ରତିଦିନ 2257 ଟନ୍ ବର୍ଜ୍ୟ ସୃଷ୍ଟି ହେଉଛି। ଏଥିମଧ୍ୟରେ ଓଦା ବର୍ଜ୍ୟ 1158 ଟିପିଡି ଓ ଶୁଖିଲା ବର୍ଜ୍ୟ 1099 ଟିପିଡି ରହିଛି। ଏହିସବୁ ବର୍ଜ୍ୟବସ୍ତୁ ନିୟମ ଅନୁସାରେ ପ୍ରକ୍ରିୟାକରଣ ଓ ପରିଚାଳନା କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟରେ 37.46 ମେଟ୍ରିକ୍ ଟନ୍ ପୁରୁଣା ବର୍ଜ୍ୟ ପଡ଼ି ରହିଛି। ଏଥିସହିତ ରାଜ୍ୟରେ ବହୁ ପରିମାଣର ସିୱେଜ୍ ଟ୍ରିଟମେଣ୍ଟ ନକରି ସିଧାସଳଖ ନଦୀ, ନାଳ ଓ ଜଳାଶୟକୁ ଛଡ଼ାଯାଉଥିବା ଶୁଣାଣିରେ ସ୍ପଷ୍ଟ ହୋଇଥିଲା। ରାଜ୍ୟରେ ପ୍ରତିଦିନ 642.373 ନିୟୁତ ଲିଟର ବର୍ଜ୍ୟ ଜଳ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ରାଜ୍ୟରେ 128 ଏମ୍ଏଲ୍ଡି ବର୍ଜ୍ୟ ଜଳ ଟ୍ରିଟମେଣ୍ଟ ବା ବିଶୋଧନ ପାଇଁ ବ୍ୟବସ୍ଥା ରହିଛି। ତେଣୁ ସୃଷ୍ଟି ହେଉଥିବା ବର୍ଜ୍ୟ ଜଳ ଓ ଟ୍ରିଟମେଣ୍ଟ ହେଉଥିବା ବର୍ଜ୍ୟ ଜଳ ପରିମାଣ ମଧ୍ୟରେ 514 ଏମ୍ଏଲ୍ଡି ବ୍ୟବଧାନ ରହିଥିବା ଜଣାପଡ଼ିଥିଲା। ନମ୍ବର 19, ବଜେଟ୍ 2023-24, କ୍ରୀଡ଼ା ବିଭାଗକୁ ମିଳିଲା 3397 କୋଟି। ଦେଶରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ବିଭିନ୍ନ ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କ୍ରୀଡ଼ା ବିଭାଗ ପାଇଁ ବଜେଟର ବ୍ୟୟ ବରାଦ କରିଛନ୍ତି। 2023-24 ବଜେଟରେ କ୍ରୀଡ଼ା ପାଇଁ 3397 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ପୂର୍ବବର୍ଷ ତୁଳନାରେ 723 କୋଟି ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। 2022-23 ବଜେଟରେ କ୍ରୀଡ଼ା ପାଇଁ 3062 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଗତ ବର୍ଷ ଚୀନରେ ଏସିଆନ୍ ଗେମ୍ସ ନ ହେବାରୁ ବଜେଟକୁ 2673 କୋଟିକୁ ହ୍ରାସ କରାଯାଇଥିଲା। 2023-24 ବଜେଟରେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଏବଂ ନ୍ୟାସନାଲ୍ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ ଯଥାକ୍ରମେ 21 କୋଟି 73 ଲକ୍ଷ ଟଙ୍କା ଓ 19 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଜାତୀୟ କ୍ରୀଡ଼ା ବିଜ୍ଞାନ ଏବଂ ଅନୁସନ୍ଧାନ କେନ୍ଦ୍ର ପାଇଁ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 20, ବିକ୍ରମ ଦେବ କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଭିଡି କଲେଜ ହେଲା ୟୁନିଭର୍ସିଟି। ଜୟପୁରର ବିକ୍ରମ ଦେବ କଲେଜକୁ ମିଳିଲା ୟୁନିଭର୍ସିଟିର ମାନ୍ୟତା। ସ୍ୱୟଂଶାସିତ କଲେଜରୁ ୟୁନିଭର୍ସିଟିର ମାନ୍ୟତା ମିଳିଲା। ତେବେ ଏହି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ଅନୁମୋଦନ ଲଗାଇଛନ୍ତି। ଏହା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ କଲେଜ। ତେବେ ସୂଚନା ମୁତାବକ, ଆସନ୍ତାକାଲି ବିକ୍ରମ ଦେବ ମହାବିଦ୍ୟାଳୟର ଡାଇମଣ୍ଡ ଜୁବଲି କାର୍ଯ୍ୟକ୍ରମ ହେବାକୁ ଯାଉଛି। ହୀରକ ଜୟନ୍ତୀ ଅବସରରେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1947 ମସିହା ଜୁଲାଇ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିକ୍ରମ ଦେବ ମହାବିଦ୍ୟାଳୟ। ସେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ଥିଲା ବିକ୍ରମ ଦେବ କଲେଜ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।